Hello friends, good morning. ତ ଚାଲନ୍ତୁ, ଏବେ ହେଉଛି ମଙ୍ଗଳବାର। ଚାଲନ୍ତୁ, ଆଉ ଗୋଟେ ନୂଆ ଲୁକ୍ରେ ମୁଁ ଆସିଗଲି, କାରଣ ଗାଧେଇ ପାଧେଇକି ରେଡ଼ି ହେଇକିନା। ତ ଚାଲନ୍ତୁ ଯିବା, ଠାକୁରଙ୍କ ପୂଜାଟା ଆଜି କରିଦେବା। ଆଜି ଯେହେତୁ ମଙ୍ଗଳବାର, ସକାଳୁ ସକାଳୁ ଆଜି ଟିକେ ଫାଷ୍ଟ ମାନେ କ'ଣ କହିଲେ ଥଣ୍ଡା ପଡ଼ିଛି। ଆଉ ଆମର ଏପଟେ ତ ନେଟ୍ ଟୋଟାଲି ଆସୁନି, ଏଇନା ବନ୍ଦ ଅଛି କଟକରେ। ଆଉ ସେଥିପାଇଁକି ଭିଡ଼ିଓ ଅପଲୋଡ଼ କରିବାକୁ ବହୁତ କଷ୍ଟ। ତ ଆମେ ଅଲଗା ଜାଗାରେ ଯାଇକିନା ଭିଡ଼ିଓ ଅପଲୋଡ଼ କରୁଛୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଥିପାଇଁକି ଆମର ଭିଡ଼ିଓ ହେଲେ ବି ଭିଡ଼ିଓଟା ଅପଲୋଡ଼ କରିବାକୁ ଭାରି କଷ୍ଟ। ଆଉ କାରଣ ଟୋଟାଲି ନେଟ୍ ହିଁ ନାହିଁ, ଟୋଟାଲି ହ୍ୱାଟ୍ସଆପ୍, ଫେସବୁକ୍ ସବୁ ବ୍ୟାନ୍। ଆପଣମାନେ ତ ନ୍ୟୁଜ୍ରେ ସବୁ ପଢ଼ିଥିବେ, ଜାଣିଥିବେ, ତେଣୁ ଆଉ କହିବା କ'ଣ। ଆଉ ସେଥିପାଇଁକି ଆମର ଭିଡ଼ିଓଟା ଅପଲୋଡ଼ କରିହେଉନି, ତ ଲେଟ୍ରେ ଅପଲୋଡ଼ ହେଉଛି। ତ ଆପଣମାନେ ଚାଲନ୍ତୁ ଦେଖିବା। ଆଉ ଆଜି ଆପଣମାନେ ଜାଣିଥିବେ ମଙ୍ଗଳବାର, ଆଜି ହେଉଛି କ'ଣ କହିଲେ, ଆଜି ସକାଳୁ ସକାଳୁ ଆଜି ପୁରା ଆମର ଏପଟେ ଥଣ୍ଡା ଲାଗିଲାଣି, ମାନେ ଶୀତ ଯେମିତି ସ୍ପର୍ଶ କଲାଣି। ଆଉ ଆଜି ବହୁତ ଜୋର ଥଣ୍ଡା ଥଣ୍ଡା ଲାଗୁଥିଲା, କୁହୁଡ଼ି ହେଇକିନା। ଆଉ ତ ଚାଲନ୍ତୁ, ଆମର ଏବେ ସକାଳୁ ପୂଜା ସରିଗଲା, ମୁଁ ଏଇନା ଚାଲି ଆସିଲି କିଚେନ୍। ତ କିଚେନ୍ରେ ମୁଁ ଏବେ ବସଉଛି ଆମର ଭାତ। ଆଉ ଭାତଟା ବସେଇ ଦେଇକିନା ଏଠି ମୋର ଏପଟେ ସକାଳୁ ମେନ୍ କାମ ଥିଲା, ଯେଉଁଦିନ ମୁଁ ବିରି ଚାଉଳଟା ଭିଜେଇଥାଏ, ସକାଳୁ ମୋର ମେନ୍ ଟେନସନ୍ ଥାଏ ତାକୁ କେମିତି ସଫା କରିବି, କାରଣ ଚୋପା ଲଗା ବିରି, ତାକୁ ଟିକେ କ୍ଲିନ୍ କରିବାକୁ ସମୟ ଲାଗେ। ତ ସେଥିପାଇଁକି ମୁଁ କ'ଣ କଲି, ଫାଷ୍ଟ ଆସି ବିରି ଚାଉଳଟାକୁ ଭଲ ଭାବରେ ଧୋଇଦେଲି। ଆଉ ତାକୁ ବାଟିକିନା, ପିଠାଟା ଆମର ସବୁବେଳେ ଫ୍ରିଜ୍ରେ ଷ୍ଟକ୍ ଥାଏ, ଯେତେବେଳେ ଯାହାର ମନ ହେବ ସେ ଖାଇବେ। ଆଉ ସେଥିପାଇଁକି ଆମର ଯେହେତୁ ସରିଯାଇଥିଲା ପିଠଉ, ସେଥିପାଇଁକି ମୁଁ ଆଗ ବିରି ଚାଉଳଟା ବାଟିକି ରେଡ଼ି କରିଦେଉଥିଲି। ଆଉ ଆପଣମାନେ ଆଜି ଭିଡ଼ିଓଟାକୁ ପୁରା ଭଲସେ ଦେଖନ୍ତୁ। ଆଜି ଭିଡ଼ିଓ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଆଇଟମ୍ ଆଜି ଗୋଟେ ବନେଇବି ଭାବିଛି। ତ କ'ଣ ବନେଇବି ସେମାନେ ସେଇଟା ଆଉ ଗୋଟେ ଭିଡ଼ିଓରେ ମୁଁ ପକେଇବି, ଦେଖିବେ। ତ ଫ୍ରେଣ୍ଡସ୍ କୁହନ୍ତୁ, କାହାକୁ ଆପଣମାନଙ୍କୁ ବିରି ଚୋପା ଛଡ଼ା ବିରି ଭଲ ଭାବରେ ମାନେ ଛଡ଼େଇ ଆସେ? ମୋତେ ତ ଆଗରୁ ଜମା ଆସୁନଥିଲା, ଏବେ ଅଳ୍ପ କିଛି ଦିନ ହେବ ମୁଁ ଶିଖିଗଲି ଆଉ ଏବେ ଭଲ ଭାବରେ ରହୁଛି, ନହେଲେ ପ୍ରାୟତଃ ପିଠାରେ ଗୋଡ଼ି ରହିଯାଏ। ତ ଚାଲନ୍ତୁ, ଯାହା ବି ହେଉ ମଣିଷ ସବୁ ଶିଖିଯାଏ ସମୟ ଅନୁସାରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକ୍ଚୁଆଲି ଶୀତ ଦିନେ ପ୍ରାୟତଃ ଆମ ଓଡ଼ିଆ ଘରମାନଙ୍କରେ ସୋରିଷ ମସଲା ତରକାରୀ ଖାଇବାକୁ ବହୁତ ଭଲ ଲାଗେ। ତ କାହାକୁ ସବୁ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆମକୁ ତ ବହୁତ ବଢ଼ିଆ ଲାଗେ ବି। ଆଉ ଆଜି ମୁଁ ସେମିତି ବନେଇବାକୁ ଯାଉଛି ଗୋଟେ ବଢ଼ିଆ ଆଇଟମ୍, ଦେଶୀ ଆଇଟମ୍। ଆଉ କ'ଣ ସେଇଟା ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ତ ଏବେ ବର୍ତ୍ତମାନ ସବୁ ପୂଜା ପୂଜି ସାରି ଏବେ ମୁଁ ପଳେଇ ଆସିଲି ପରିବା କାଟିବାକୁ, କାରଣ ପୁଅର ଖାଇବା ବନା ହେବ। ଆଉ ତା ସହିତ ମୁଁ ଏଠି ଆଳୁ ଗୁଡ଼ାକ କାଟୁଥିଲି ଛୋଟ ଛୋଟ କରିକିନା। ଗୋଟେ ବଢ଼ିଆ ଦେଶୀ ଆଇଟମ୍ ଆଜି ହଜବେଣ୍ଡ ନେଇକି ଆସିବେ, ସେଇଟାକୁ ମୁଁ ବନେଇବି। ଆଉ ସେଇଟା ବାଡ଼ିର ପୁରା। ଆଉ ତ ଚାଲନ୍ତୁ, ତ କ'ଣ ସେଇ ଦେଶୀ ଆଇଟମ୍ଟା ଆପଣମାନେ ଦେଖିବେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ। ତ ଦେଖନ୍ତୁ, ଆଳୁକୁ ଫାଷ୍ଟ ଆମେ ଚୁନ ଚୁନ କରିକି ଭଲ ଭାବରେ କାଟିଦେବା। ଆଉ ତାପରେ ତାକୁ କାଟିକିନା ତାକୁ ସବୁ ରଖିବା। ଆଉ ତାପରେ ମୁଁ ଏଠି ମସଲା ପାଇଁକି ରେଡ଼ି କରୁଛି। କ'ଣ କହିଲେ, ରସୁଣ କିଛି ଭିଜେଇ ଦେଇଥିଲି, ଚୋପା ଛଡ଼େଇବାକୁ ଇଜି ହେବ, ଆପଣମାନଙ୍କ ଗୋଟେ ଭିଡ଼ିଓରେ କହିଥିଲି। ଆଉ ଏଠି କିଛି ଫାଳେ ପିଆଜ ମୁଁ ପକାଇବି। ଆଉ ଫାଳେ ମୋର ରଖିଛି ଡାଲି ବଘାରିବା ପାଇଁକି। ଆଉ ଫାଳେ ସୋରିଷ ମସଲା ଯେହେତୁ କରିବି, ତେଣୁ ଫାଳେ ପିଆଜ ପକାଇବି। ଆଉ ତା ସହିତ ଟିକେ ସୋରିଷ ଜିରା ଆମେ ଟିକେ ନେଇଯିବା, ଆଉ ଯେତିକି ପରିମାଣ ଅନୁସାରେ ଦେଖିକି ନେବା। ଆଉ ତ ଏଠି ଦେଖନ୍ତୁ, ଭଲ ଭାବରେ ପିଆଜଟାକୁ କ୍ଲିନ୍ କରିଦେଉଛି। ଆଉ ତାପରେ ସବୁ ରସୁଣଟା ଚୋପା ଛାଡ଼ିକି ବାଟିଲେ କ'ଣ କହିଲେ, ତା ଦେହରୁ କିଛି ଖାଦ୍ୟ ବି ରହିବନି ବାଟିଲା ବେଳକୁ ସୋରିଷ ମସଲାରେ। ଆଉ ଏଠି ମୁଁ ଭଲ ଭାବରେ ପିଆଜଟାକୁ ଭଲ ଭାବରେ କଟ୍ କରିଦେଉଛି। ତାପରେ ରସୁଣଟା ଭଲସେ କ୍ଲିନ୍ କରିଦେବା, ଯାହାଫଳରେ ଆମର ପୁରା ମସଲାଟା ପୁରା ଏମିତି ପୁରା ପ୍ଲେନ୍ ହେଇଯିବ। ଆଉ ଚୋପାଟା ରହିଲେ ସେଇଟା ଟିକେ ଏମିତି ଭାସିଲା ଟାଇପ୍ର ରହେ, ତ ତାକୁ ପୁଣି ଉପରୁ ଉପରୁ ପକେଇଲା ବେଳକୁ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁକି ଦେଖନ୍ତୁ, ମୋର ଏଠି ରସୁଣଟାର ଭଲ ଭାବରେ ଚୋପା ଛଡ଼େଇକି ପୁରା ଭାବରେ କ୍ଲିନ୍ କରିଦେଲି। ଗୋଟେ ପାଖୁଡ଼ା ହିଁ ମୁଁ ନେଇଥିଲି, ମାନେ ଗୋଟେ ବଣ୍ଡ ଯେଉଁଟା ଆଉ ନେଇଥିଲି। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ଏଠି ମୋର ସୋରିଷ ଜିରା। ଆଉ ପୁଅ ପାଇଁକି ମୁଁ ସେଥିରେ ଟିକେ ଲଙ୍କା ପକାଏନା, କାରଣ ସିଏ କାଳେ ଖାଇବ। ଆଉ ତାକୁ ଟିକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଗ୍ରାଇଣ୍ଡିଙ୍ଗ କରି ତାକୁ ପାଲିସ୍ କରିଦେବା। ପାଲିସ୍ କରିସାରିଲା ପରେ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖିଥିଲେ ନା ନାଇଁ, ମସଲାଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଆଉ ଏଠି କଡ଼େଇରେ ଟିକେ ତେଲ ପକାଇଦେଲି। ଆଉ ତେଲରେ ଫାଷ୍ଟ ମୁଁ କ'ଣ କଲି, ଆଳୁଟାକୁ ଟିକେ ଭାଜିଦେଲି। ଆଉ ମୁଁ ତେଲରେ ଆକ୍ଚୁଆଲି ଫାଷ୍ଟ ସୋରିଷ ପକାଇ ତାକୁ ଫୁଟେଇ ଦେଇଥିଲି ଅଲରେଡ଼ି। ଆଉ ଆମର ତ ବିନା ବଘରାରେ ତ ଖାଇବା କଥା ନୁହନ୍ତି, ସମସ୍ତେ ଜାଣିଥିବେ। ଆଉ ମୁଁ ଏଠି ଆଳୁଟାକୁ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିଦେଲି।
ଆଉ ଟିକେ ବ୍ରାଉନ୍ ହେବା ଯାଏଁ। ତାପରେ ସେଥିରେ ଟିକେ ମୁଁ କ'ଣ କଲି କହିଲେ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେଲି। ଦେଖନ୍ତୁ, ମୁଁ ଇଣ୍ଡିକେଟ୍ କରି ଦେଖାଇ ଦେଇଛି। ହଳଦୀ ଗୁଣ୍ଡ, ଲୁଣ ଟିକେ ପକାଇ ଦେଇଛି। ପକାଇକିନା ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଇକି ତାକୁ କିଛି ସମୟ ଟିକେ ଘୋଡ଼େଇ ଦେବା। ତା ଭିତରେ ଯାହା ପାଣି ଅଂଶ ଥିବ ଟିକେ ମରିଯିବ, ଆଉ ଟିକେ ଆଳୁ ବି ମାନେ ଦର ସିଝା ଟାଇପ୍ର ହେଇଯାଇଥିବ ଅଲରେଡ଼ି। ତାକୁ ଆମେ କିଛି ସମୟ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏପଟେ ମୋର ଯେଉଁ ସୋରିଷ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲି, ମୁଁ ତାକୁ କ'ଣ କଲି, ଗୋଟେ ଗିନାରେ ଅଜାଡ଼ିକି ରଖିଦେଇଥିଲି ଆଉ ତା ଦେହରେ ଟିକେ ପାଣି ଦେଇ ଦେଇଥିଲି। ଆଉ ଉପରୁ ଉପରୁ ପୁରା ଏତେ ପ୍ଲେନ୍ ହେଇଥିଲା ଯେ ଉପରୁ ଉପରୁ ସବୁ ମାନେ ପ୍ଲେନ୍ ପାଣିଟା ତା'ର ପଡ଼ିଯାଇଥିଲା। ଆଉ ଦେଖନ୍ତୁ, ତଳେ ରହିଯାଇଥିଲା ତା'ର ଖାଦ୍ୟ ଜିନିଷ। ଏଇ ଚୋପା ଗୁଡ଼ାକ ଖାଇଲେ ହିଁ ପେଟ ଖରାପ ହୁଏ। ତ ସେଥିପାଇଁକି ଏଇ ଚୋପା ଗୁଡ଼ାକ କ'ଣ କରିବା ନା ଆମେ, ମୁଁ ତାକୁ ଫୋପାଡ଼ି ଦେଲି ଡଷ୍ଟବିନ୍ରେ, କାରଣ ତାକୁ ୟୁଜ୍ କରିବାର ହିଁ ନାହିଁ। ତ ସେଥିପାଇଁକି ଦେଖନ୍ତୁ, ଏଠି ମିଶାଇଦେଲି। ସୋରିଷ ମସଲାଟା ବହୁତ ଇଜି, ବହୁତ କମ୍ ସମୟ ଆଉ ବହୁତ ଟେଷ୍ଟି ବି ଲାଗେ ଖାଇବା ପାଇଁକି। ତ ଯେହେତୁ ମୁଁ ଏଇଟା ଆମ୍ବୁଲ ପକେଇକି କରିବି, ସେଥିପାଇଁକି ଟମାଟୋ ଆଡ଼୍ କରିନଥିଲି। ତ ସେଥିପାଇଁକି ଦେଖନ୍ତୁ, ତାକୁ ବର୍ତ୍ତମାନ ଟିକେ ତାକୁ ଢାଙ୍କିଦେବା। ଆଉ କିଛି ସମୟ ସେ ଆଳୁଟା ଟିକେ ବଏଲ୍ ହେଇଗଲେ ମୁଁ ତା ଦେହରେ 2 4ଟା ଆମ୍ବୁଲ ଛୋଟ ଛୋଟ ପକାଇ ଦେଇଥିଲି, ଯାହାଫଳରେ ଟିକେ ଖଟା ଲାଗିବ। ଆଉ ଲଙ୍କାଗୁଣ୍ଡ ଜମା ବି ୟୁଜ୍ ହେଇନି, ତ ସେଥିପାଇଁକି ମୋ ତରକାରୀଟା ୟେଲୋ ୟେଲୋ ଟାଇପ୍ର ଦିଶୁଛି। ଆଉ ଦେଖନ୍ତୁ, ପୁରା ଫୁଟିକିନା ଆଳୁଟା ସିଝି ଯାଇଥିଲା। ଆଉ ତାପରେ ବର୍ତ୍ତମାନ ଆସିଗଲା ଆମର ଛତୁ ସେକ୍ସନ୍। ତ ଦେଖନ୍ତୁ, ଛତୁ ଭଜା। ଏଇ ଛତୁ ଭଜାଟାକୁ ମୁଁ ତ ଭାଜି ସାରିଲା ପରେ ତାକୁ କ'ଣ କରିବା ନା, ମୁଁ ରଖିଥିଲି ଛତୁ ଭଜାଟାକୁ ଲାଷ୍ଟକୁ ପକାଇବି। ତ ଏଠି ଆଳୁ ହେରିକା ସିଝି ସାରିଲା ପରେ ଏଠି ମୁଁ ଛତୁ କିଛି ତରକାରୀରେ ପକାଇ ଦେଇଥିଲି। ଆଉ ପକାଇ ଦେଇକି ତାକୁ ଟିକେ ଅନ୍ରେ ଫୁଟେଇଦେଲି। ଆଉ ବଢ଼ିଆ ଛତୁ ତରକାରୀଟା ଆଜି ପୁରା ରେଡ଼ି ହେଇଥିଲା। ଆଉ ଫାଷ୍ଟ ଶୀତୁଆ ଶୀତୁଆ ପାଗରେ ଭାତ, ଡାଲି ଆଉ ତା ସହିତ ଆମର ଛତୁ ତରକାରୀର ମଜା କେମିତି ଲାଗିବ କହିଲେ? ପୁଣି ଆମ୍ବୁଲ ପଡ଼ିଛି, ଖଟା ଖଟା। ଆଉ ଆମକୁ ତ ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ଲାଗିଲା। ଆଉ ମୁଁ ଏକାଥରେ ରାତି ପାଇଁ ବି ଟିକେ ରଖିଦେଇଥିଲି। ମୁଁ କହିଲି ନାଇଁ, ରାତିରେ ବି ଆଜି ଆମେ ଭାତ ସହିତ ଟିକେ ଟିକେ ଖାଇଦେବା। ଆଉ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଛତୁ ତରକାରୀ। ଆଉ ତା ଦେହରେ ଆଳୁ ଟିକେ ଇଆ ସୋରିଷ ମସଲା ଯେହେତୁ କ୍ୱାଣ୍ଟିଟି ଟିକେ ଅଧିକା ପଡ଼ିଥିଲା। ଆଉ ଏଠି ସାଇଡ଼୍ରେ ମୁଁ ଟମାଟୋ ପୋଡ଼ିଥିଲି। ଟମାଟୋ, ପିଆଜ, କଞ୍ଚାଲଙ୍କା ଚକଟା, ଭାତ, ଛତୁ ମସଲା ମାନେ ବେସର, ଆଉ ତା ସହିତ ଡାଲି।
ତ ଫ୍ରେଣ୍ଡ, ଚାଲନ୍ତୁ, ଭାତ ଡାଲି ୱିଥ୍ ଛତୁ ବେସର ଆଉ ଏଟେ ଓଭର ଖାଇବା।